ଆଜି କଟକ ଜିଲ୍ଲା ସାଲେପୁର ବ୍ଲକର ମଧୁ ସ୍ମୃତି ମଣ୍ଡପଠାରେ ଜଗନ୍ନାଥ ଚେତନା ପରିଷଦ ତରଫରୁ ଏକ ବିଶ୍ୱଶାନ୍ତି ଓ ସଦଭାବନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବଚକ କେଶବ ଦାସ ଦ୍ୱିତୀ କୃଷ୍ଣ ଯୋଗ ଦେଇଥିଲେ। ମୁଖ୍ୟ ପ୍ରବଚକ କେଶବ ଦାସ ଦ୍ୱିତୀ କୃଷ୍ଣ ଯୋଗ ଦେଇଥିଲେ। କୁନି ପ୍ରବଚକଙ୍କ ମନ୍ତ୍ରମୁଗ୍ଧ ଜଗନ୍ନାଥ କଥାମୃତରେ ଶ୍ରଦ୍ଧାଳୁମାନେ ବିମୋହିତ ହୋଇଯାଇଥିଲେ। ସାରା ବିଶ୍ୱରେ କିପରି ଜଗନ୍ନାଥଙ୍କ ନାମ ପ୍ରଚାର ପ୍ରସାର ହେବ, ତାହା ବିଷୟବସ୍ତୁ ମାଧ୍ୟମରେ ବୁଝାଇଥିଲେ। ଏହି ଜଗନ୍ନାଥ ଚେତନା ପରିଷଦର ସଭାପତି ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସ, ଆବାହକ ହିମାଂଶୁ ମହାନ୍ତି, ରାଜୀବ ଷଡ଼ଙ୍ଗୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଶୃଙ୍ଖଳାର ସହ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ପରିବେଶ ଭକ୍ତିମୟ ହୋଇଉଠିଥିଲା ଓ ଜୟ ଜଗନ୍ନାଥ ଧ୍ୱନିରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ସାଲେପୁରରୁ ଉଦିତ ନାରାୟଣ ମାହୁନ୍ତଙ୍କ ରିପୋର୍ଟ, ଓଏନ୍ଏମ୍ ନିଉଜ୍।
ଇଏ ବାରମ୍ବାର ମନା କଲେ, ନା, ମୁଁ ଜମା ସେ ପାଲିଙ୍କିରେ ବସିବିନି, ମୁଁ ପୁଣି ମହାପ୍ରଭୁଙ୍କ ପାଖକୁ ଯିବି, ପୁଣି ପାଲିଙ୍କିରେ ବସି ବସି ଯିବି, ପୁଣି ଆପଣମାନେ ମହାପ୍ରଭୁଙ୍କ ସେବା କରୁଛନ୍ତି, ମତେ ପୁଣି ଆପଣମାନେ ପାଲିଙ୍କିରେ ବସି ନେଇକି ଯିବେ? ନା ଆଜ୍ଞା, ନା ଆଜ୍ଞା, ସେ କଥା କୁହନ୍ତୁନି ଆଜ୍ଞା। ଆଜ୍ଞା, ପୃଥିବୀ ଫାଟିଯିବ। ଏଇ ସମୟରେ ଜଗନ୍ନାଥ ତାଙ୍କର ସେବକମାନେ ଚିନ୍ତା କଲେ, ତାକୁ ଆମେ କେମିତି ବସେଇବା। ଚିନ୍ତା କରୁ କରୁ ହଠାତ୍ ମହାପ୍ରଭୁ ନିଜେ ସେ ମାଳକୁ ପାଇବା ପାଇଁ ମହାପ୍ରଭୁ ବହୁତ ବ୍ୟାକୁଳ ହଉଛନ୍ତି। ତ ସେ ମାଳକୁ ତମେ ନେଇକି ଚାଲ, ଯଦି ଆଜି ଦବ ଦବ, କାଲି ଦେଇପାରିବ ନା, ଏମିତି କହିଲେ ସେ କାଳେ ବସିବ ନା। କଣ ମହାପ୍ରଭୁ ମୋ ମାଳା ପିନ୍ଧିବେ? ଆରେ ମୋ ଭଳିଆ ଗୋଟେ ଭକ୍ତ, ମୁଁ ମହାପ୍ରଭୁଙ୍କ ସେବକ, ମୋ ଭଳି ନା ଆଜ୍ଞା, ମୁଁ ପାଲିଙ୍କିରେ ବସିଛି, ଯଦି ମୋର କିଛି ଦୋଷ ତ୍ରୁଟି ଥାଏ ମତେ ଆପଣ କ୍ଷମା କରିଦେବେ। ନା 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 ନା, ଆପଣ ପାଲିଙ୍କିରେ ବସିବା।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଜଗନ୍ନାଥଙ୍କର ଅପୂର୍ବ ଲୀଳା, ଏ ଲୀଳା ସେମିତି ଲାଗି ରହୁ। ଭକ୍ତମାନଙ୍କୁ ଏମିତି ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏମିତି ସବୁବେଳେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିପାରେ ଏବଂ ଜଗନ୍ନାଥଙ୍କ କାମ କରିପାରେ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କଟକରେ ଏକ ସୁନ୍ଦର ଜାଗା ଯାହା ହେଲା ସାଲେପୁର। ସେ ସାଲେପୁରର ମହାପ୍ରଭୁଙ୍କର ଅପାର କୃପା କରୁଣାରୁ ସେ ଜଗତରନାଥ ଜଗନ୍ନାଥଙ୍କର କଥାବସ୍ତୁ ଆଜି ଏଠି ଆଲୋଚନା ହେଲା। ମହାପ୍ରଭୁ ଜଗନ୍ନାଥଙ୍କ କଥା କେଉଁ ଶାସ୍ତ୍ର, କେଉଁ ପୁରାଣରେ ଅଛି ଏବଂ କିଭଳି ଭାବରେ ବର୍ଣ୍ଣନା ହେଇକି ଅଛି, ସେ କଥା ଆଜି ଆଲୋଚନା ହେଲା। ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା ଆଜ୍ଞା, ବହୁତ ଭକ୍ତମାନଙ୍କର ସମାଗମ ହେଇଥିଲା, ବହୁତ ଭକ୍ତମାନେ ଆସିଥିଲେ। ସମସ୍ତ ପାଇଁ ପ୍ରସାଦ ପାଇବାର ବ୍ୟବସ୍ଥା ଅଛି ଏଠି। ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ବହୁତ ସଜାଗ ଅଛନ୍ତି, ବହୁତ ଆଲର୍ଟ ଅଛନ୍ତି, ସମସ୍ତଙ୍କ ପାଇଁ ସୁବ୍ୟବସ୍ଥା ମଧ୍ୟ କରୁଛନ୍ତି। ବହୁତ ଭକ୍ତମାନେ ଆସି ମହାପ୍ରଭୁଙ୍କ କଥା ଶୁଣିଲେ। ଜୟ ଜଗନ୍ନାଥ।